ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଫୁଲକୋବି ଆଳୁ ତରକାରୀ। ଫୁଲକୋବି ଆଳୁ ତରକାରୀ ତ ଆପଣ ବହୁତ ଥର ବନେଇଥିବେ, କିନ୍ତୁ ମୁଁ ଆଜି ପୁରାପୁରି ନୂଆ ଶୈଳୀରେ ଖୁବ୍ କମ୍ ତେଲ ମସଲାକୁ ନେଇ ଏ ତରକାରୀ ବନେଇବି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତେବେ ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଫୁଲକୋବି ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ଦେଇଦେଉଛି 3 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ ହିଁ ଏ ରେସିପିଟି ବନେଇବେ। ସୋରିଷ ତେଲରେ ଏ ରେସିପିଟି ବହୁତ ଟେଷ୍ଟ ଲାଗିଥାଏ। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଇଠି ଦେଇଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେବା ଦ୍ୱାରା ଫୁଲକୋବିରେ ବହୁତ ବଢ଼ିଆ କଲର୍ ଆସିବ। ତାପରେ ହଳଦୀ ପାଉଡ଼ରକୁ ଟିକେ ତେଲ ସହିତ ମୁଁ ମିକ୍ସ କରିଦେଲି। ତାପରେ ମୁଁ ଏଠି ଦେଇଦେଉଛି 2ଟି ତେଜପତ୍ର। ତେଜପତ୍ର ଦେଲେ ତରକାରୀର ବାସ୍ନା ବହୁତ ବଢ଼ିଆ ଆସିବ। ତାପରେ ମୁଁ ଏଠି ଦେଇଦେଉଛି 2ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣ ଆପଣଙ୍କ ହିସାବରେ ଦେବେ, ଯିଏ ଯେମିତି ରାଗ ଖାଉଥିବେ। କଞ୍ଚା ଲଙ୍କା ଦେବା ଦ୍ୱାରା ତରକାରୀର ଟେଷ୍ଟ ପୁରା ଅଧିକ ହେଇଯାଇଥାଏ। ତାପରେ ମୁଁ ଏଠି ଦେଇଦେଉଛି 1 ଚାମଚ ଗୋଟା ଜିରା। ଜିରାର ବାସ୍ନା ତ ବହୁତ ବଢ଼ିଆ। ତାପରେ ଜିରାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଫୁଲକୋବିକି ତାକୁ ପାଖୁଡ଼ା ଛଡ଼େଇକି ଭଲ ଭାବେ ଧୋଇକି ନେଇଯାଇଛି ଆଉ 2ଟି ଆଳୁକୁ ମଧ୍ୟ ଚୋପା ଛଡ଼େଇକି ତାକୁ ଭଲ ଭାବେ କାଟି ନେଇଛି। ଏଠି ଆମର ଜିରା ଫୁଟିକି ବାସ୍ନା ବାହାରି ଆସିଛି। ତାପରେ ଆମେ କାଟିକି ରଖିଥିବା ଫୁଲକୋବି ଆଳୁକୁ ସେଥିରେ ପକାଇକି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଭାଜିବେ, ଜମା ହାଇ ଫ୍ଲେମ୍ କରିବେନି, ନହେଲେ ଏଇଟା ପୋଡ଼ିଯିବ। ତାକୁ ଭଲ ଭାବେ ମିକ୍ସ କରିକି ଭାଜିବା, ଯେମିତିକି ଫୁଲକୋବି ଆଳୁର ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେ ସ୍ମେଲ୍ ଚାଲିଯିବ ଆଉ ଆମର ଫୁଲକୋବି ଆଳୁରେ ବହୁତ ବଢ଼ିଆ ବାସ୍ନା ଆସିଯିବ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଟିକେ ମିକ୍ସ କରିନେଇଛି। ତାପରେ ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇଦେବା ଦ୍ୱାରା ଫୁଲକୋବି ଆଳୁରେ ଥିବା ପାଣି ବାହାରିଯିବ ଆଉ ଏଇଟା ଫୁଲକୋବି ଆଳୁ ଶୀଘ୍ର ସିଝିଯିବ। ତାପରେ ଆମେ ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଏଠି ମୁଁ ଫୁଲକୋବି ଆଳୁକୁ ଭଲ ଭାବେ ଗୋଳେଇକି ଆଉ କିଛି ସମୟ ଭାଜି ନେଲି। ତାପରେ ତାକୁ ମୁଁ କଭର୍ କରିନେବି। ତାକୁ ମୁଁ 1 ମିନିଟ୍ ପାଇଁ କଭର୍ କରିନେବି। ଏଠି ଦେଖନ୍ତୁ, 1 ମିନିଟ୍ ହେଇଯାଇଛି। ମୁଁ କଭର୍ ବାହାର କରିକି ଦେଖି ନେଉଛି। ଫୁଲକୋବି ଆଳୁର ହାଲକା କଲର୍ ଚେଞ୍ଜ ହେଇଯାଇଛି ଆଉ ଭଲ ଭାବେ ଭାଜି ହେଇକି ଏଥିରୁ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତାକୁ ଆଉ ଟିକେ ଗୋଳେଇ ନେବା ଆଉ ଭଲ ଭାବେ ଟିକେ ଭାଜି ନେବା। ଏଇ ରେସିପିରେ ଫୁଲକୋବି ଆଳୁ ଯେତେ ଭାଜି ହେବ, ତରକାରୀଟା ଆମର ସେତିକି ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଫୁଲକୋବି ଆଳୁ ଭଜା ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ଗୋଟେ କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ତାକୁ ଦେଇ ନେଉଛି ଆଉ 2ଟି ପିଆଜକୁ ଏମିତି କାଟିକି ରଖିଥିଲି, ତାକୁ ଦେଇ ନେଉଛି। ମୁଁ ଏଥିରେ କଞ୍ଚା କ୍ୟାପ୍ସିକମ୍ ଆଉ କଞ୍ଚା ପିଆଜ ୟୁଜ୍ କରିଛି। ତାପରେ ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ତାପରେ ତାକୁ 2 ମିନିଟ୍ ପାଇଁ କଭର୍ କରିନେବା। ଏଠି ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ମୁଁ କଭର୍ ବାହାର କରିକି ଦେଖି ନେଉଛି। ଏଠି ପିଆଜ କ୍ୟାପ୍ସିକମ୍ ଆମର ଭାଜି ହେଇଯାଇଛି। ତାପରେ ମୁଁ ଏଠି ଦେଇଦେଉଛି ଅଦା ରସୁଣ ପେଷ୍ଟ 1 ଚାମଚ। ତାପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେଉଛି। ତାପରେ ମୁଁ ଏଥିରେ ଦେଇଦେଉଛି ହାଫ୍ କପ୍ ଗ୍ରୀନ୍ ମଟର। ଗ୍ରୀନ୍ ମଟର ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଗ୍ରୀନ୍ ମଟର ନାହିଁ, ତାହେଲେ ସ୍କିପ୍ କରିବେ। ତାପରେ ଏସବୁକୁ ଭଲ ଭାବେ ଗୋଳେଇକି ମୁଁ ଟିକେ ମିକ୍ସ କରିଦେବି। ତାପରେ ଦେବା ଆଉ ଅନ୍ୟ ପାଉଡ଼ର ମସଲା। ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଆମେ ପୂର୍ବରୁ କିଛି ଲୁଣ ପକାଇଥିଲେ, ସେଇ ଅନୁସାରେ ଏଠି ଆଉ କିଛି ଲୁଣ ମୁଁ ଦେଇଦେଲି। ତାପରେ ମୁଁ ଏଥିରେ ଦେଇଦେଉଛି ମିଟ୍ ମସଲା 1 ଚାମଚ। ଆପଣଙ୍କ ପାଖରେ ଯେକୌଣସି ମସଲା ଆଭେଲେବୁଲ୍ ଥିବ, ଆପଣ ଦେଇପାରିବେ। ଏବେ ସବୁ ମସଲା ପରିବା ସବୁ ଆମର ପଡ଼ିଯାଇଛି। ତାକୁ ଆଉ ଟିକେ ଭଲ ଭାବେ ଆମେ ଗୋଳେଇକି ଭାଜି ନେବା। ଯେହେତୁ ଆମ ଏଥିରେ କଞ୍ଚା ମସଲା ପଡ଼ିଛି, ତାକୁ ଏମିତି ଗୋଳେଇ ଗୋଳେଇ ଏଇ ପ୍ରୋସେସ୍ରେ ହିଁ ଆମେ ତରକାରୀଟି ତିଆରି କରିବା। ଏଠି ଦେଖନ୍ତୁ, ସବୁ ପରିବା ଆଉ ମସଲାକୁ ମୁଁ ଭଲ ଭାବେ ଗୋଳେଇକି ମିକ୍ସ କରିନେଇଛି। ତାକୁ 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆମେ କଭର୍ କରିଦେବା। କଭର୍ କରିଦେଲେ କ'ଣ ହେବ ନା, ମସଲା ଆଉ ପରିବା ଭଲ ଭାବେ ଆମର କଷି ହେଇଯିବ ଆଉ ମଝିରେ ମଝିରେ ଆପଣ ଗୋଳଉଥିବେ। ଏଠି କଭର୍ ମୁଁ ବାହାର କରିକି ଦେଖି ନେଉଛି। ଦେଖନ୍ତୁ, ମସଲା ପରିବା ଭଲ ଭାବରେ ଆମର କଷି ହେଇଯାଇଛି ଆଉ କେତେ ସୁନ୍ଦର କଲର୍ ଆସିଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଠି ଆଳୁ କୋବି ମସଲା ସହିତ ଭଲ ଭାବେ କଷି ହେଇକି ପୁରା ରେଡ଼ି ହେଇଯାଇଛି ଆଉ ସିଝି ମଧ୍ୟ ଯାଇଛି। ଆପଣ ଚାହିଁଲେ ଏମିତି ବି ଖାଇପାରିବେ, ନହେଲେ ତାକୁ ପାଣି ଦେଇକି ଝୋଳ କରିକି ମଧ୍ୟ ଖାଇପାରିବେ। ମୁଁ ଏଠି ପାଣି ଦେଇକି ଝୋଳ କରୁଛି, ତେଣୁ ମୁଁ ଏଠି ଦେଇଦେଉଛି 1 ଗ୍ଲାସ୍ ଗରମ ପାଣି।
ବେଶୀ ପାଣି ଦେବେନି, ଯେତିକି ଝୋଳ ଆମର ଦରକାର ସେତିକି ହିଁ ପାଣି ଦେବେ, କାହିଁକିନା ଏଇଟା ଆମର ଭଲ ଭାବେ ସିଝି ଯାଇଛି। କେବଳ ଟିକେ ଫୁଟିଗଲା ପରେ ଆମେ ଆକୁ ବାହାର କରିଦେବା। ଏଠି ମୁଁ ତାକୁ କଭର୍ କରିଦେଉଛି 2 ମିନିଟ୍ ପାଇଁ। ଏଠି ଆମର 2 ମିନିଟ୍ ହେଇଯାଇଛି। ମୁଁ କଭର୍ ବାହାର କରିକି ଦେଖି ନେଉଛି। ଦେଖନ୍ତୁ, ତରକାରୀର କଲର୍ ଆଉ ଟେକ୍ସଚର୍ ବହୁତ ବଢ଼ିଆ ଆସିଛି। ମୁଁ ଏଠି ବାହାର କରିକି ଦେଖି ନେଉଛି। ଦେଖନ୍ତୁ, କୋବି ଆଳୁ ଭଲ ଭାବେ ସିଝିକି ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଏଇ ରେସିପିରେ ମସଲା କଷେଇବାର କିଛି ଝିନଝଟ ନାହିଁ। ଖୁବ୍ କମ୍ ତେଲ ନେଇକି ଆପଣ ଏଇ ରେସିପିକୁ ତିଆରି କରିପାରିବେ ଆଉ ଖାଇବା ପାଇଁ ରେସିପିଟି ବହୁତ ଟେଷ୍ଟି ଲାଗିଥାଏ। ଭାତ, ରୁଟି ଉଭୟ ସାଙ୍ଗରେ ଆପଣ ଖାଇପାରିବେ। ତାପରେ ଲାଷ୍ଟରେ ମୁଁ ଦେଇଦେଉଛି କିଛି ଧନିଆ ପତ୍ର। ଧନିଆ ପତ୍ର ଦେବା ଦ୍ୱାରା ଆର ବାସ୍ନା ବହୁତ ବଢ଼ିଆ ଆସିବ।